ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ନ୍ୟୁଜ୍, ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ମୃତଦେହ ରଖାଯାଇଥିବାରୁ ପିଲାମାନେ ଡରୁଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଭଙ୍ଗା ଚାଲିଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲ ଗୃହରେ ଶବଗୁଡ଼ିକ ରଖାଯାଇଥିଲା, ତାକୁ ଏବେ ଭଙ୍ଗାଯାଉଛି। ଗ୍ରୀଷ୍ମ ଛୁଟି ସରିଆସୁଛି, ଗ୍ରୀଷ୍ମ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ଅଛନ୍ତି। ପିଲାମାନେ ଡରୁଥିବାରୁ ସଂପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ଭଙ୍ଗାଯିବା ସମୟରେ ସ୍କୁଲ ପରିଚାଳନା କମିଟି ଉପସ୍ଥିତ ରହିଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କୁ ଭୟଭୀତ ନ କରାଇବାକୁ ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କ ଭିତରେ ଅବାସ୍ତବ କଥା ନ ପୂରାଇବାକୁ ଅନୁରୋଧ କରିଥିଲେ। ଏହି ସମୟରେ ଶବ ରଖାଯାଇଥିଲା ସ୍କୁଲ ଘରକୁ ଭାଙ୍ଗିବାକୁ ସ୍କୁଲ ପରିଚାଳନା କମିଟି ଆଗ୍ରହ ପ୍ରକାଶ କରିଥିଲା। ପରବର୍ତ୍ତୀ news, high security number plate ନ ଲଗାଇଥିବା ଚାଳକଙ୍କୁ ଚେତାବନୀ, ଜୁନ୍ 23 ତାରିଖରୁ ଗଣିବେ ଦଣ୍ଡ। ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଥିବା ଚାଳକମାନେ ହୋଇଯାଆନ୍ତୁ ସାବଧାନ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲାଗିଥିଲେ ଏଣିକି ଗଣିବାକୁ ପଡ଼ିବ ଦଣ୍ଡ। ରାଜ୍ୟରେ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନଗୁଡ଼ିକରେ high security registration plate HSRP ଲଗାଇବାର ଅବଧି ଆଜି ଶେଷ ହୋଇଛି। ରାଜ୍ୟ ବହନ ପ୍ରାଧିକରଣ ପକ୍ଷରୁ ଜୁନ୍ 23 ତାରିଖରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଯାନଗୁଡ଼ିକୁ ଯାଞ୍ଚ ଲାଗିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 23ରୁ HSRP ନଥିବା ଯାନଗୁଡ଼ିକ ବିରୁଦ୍ଧରେ ଇ ଚାଲାଣ କରାଯାଇ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଦଣ୍ଡ ବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକମାନେ ଶୀଘ୍ର HSRP ଲଗାଇବାକୁ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ତୃତୀୟ ଦିନରେ ଉଦ୍ଧାର ପାଇଲା 300 ଫୁଟ ଗଭୀର ବୋରୱେଲ୍ ଗାତରେ ଖସି ପଡ଼ିଥିବା ଶିଶୁ, ରୋବୋଟ ଟିମ୍ କଲା ସହାୟତା। ସୂଚନା ଅନୁସାରେ ମଧ୍ୟପ୍ରଦେଶ ସିରୋହୀରେ 300 ଫୁଟ ଗଭୀର ବୋରୱେଲରେ ତଳେ ଖସି ପଡ଼ିଥିବା 2.5 ବର୍ଷର ଶିଶୁକନ୍ୟା ସୃଷ୍ଟିକୁ ତୃତୀୟ ଦିନରେ ଉଦ୍ଧାର କରାଯାଇଛି। ସୃଷ୍ଟିକୁ ବୋରୱେଲରୁ ବାହାର କରାଯିବା ପରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୃଷ୍ଟିକୁ ବୋରୱେଲରୁ ରୋବୋଟ ଟିମ୍ ଉଦ୍ଧାର କରିଛି। ପିଲାକୁ ବୋରୱେଲରୁ ଉଦ୍ଧାର କରିବା ଲାଗି ଗୁରୁବାର ସକାଳେ ରୋବୋଟ ଟିମ୍, ଏକ୍ସପର୍ଟ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଗତ 3 ଦିନ ଧରି ପାଇପ୍ ଜରିଆରେ ତାକୁ ଅକ୍ସିଜେନ୍ ଦିଆଯାଉଥିଲା। ତେବେ ପିଲାଟି ଆହୁରି ତଳକୁ ଚାଲିଯିବାରୁ ତାର ଉଦ୍ଧାର କାର୍ଯ୍ୟ ଅଧିକ ଜଟିଳ ହୋଇପଡ଼ିଥିଲା। ପିଲାଟି ପ୍ରାୟ 100 ଫୁଟ ଗଭୀରକୁ ଚାଲିଯାଇଥିଲା। ତାକୁ ବଞ୍ଚାଇବା ଲାଗି ସେନା, NDRF, SDRF ଓ ସ୍ଥାନୀୟ ପ୍ରଶାସନ ଟିମ୍ ଲାଗି ପଡ଼ିଥିଲେ। ତେବେ ଗୁରୁବାର ସନ୍ଧ୍ୟା 5ଟା 45 ମିନିଟ୍ରେ ସୃଷ୍ଟିକୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସରେ ଜିଲ୍ଲା ହସ୍ପିଟାଲ ପହଞ୍ଚାଯାଇଛି। ସୃଷ୍ଟିକୁ NDRF, SDRF ସହିତ ରୋବୋଟ ଟିମ୍ ଉଦ୍ଧାର କରିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ସିହୋର ବୁଙ୍ଗାପଲ୍ଲୀରେ 2.5 ବର୍ଷ ଶିଶୁକନ୍ୟା ସୃଷ୍ଟି ଖେଳୁଥିବା ସମୟରେ ବୋରୱେଲ୍ ଗାତରେ ଗଳି ପଡ଼ିଥିଲେ। ପରବର୍ତ୍ତୀ ନ୍ୟୁଜ୍, 500, 1000 ଟଙ୍କାକୁ ନେଇ ବଡ଼ ଖବର, RBI governor ଦେଲେ ବଡ଼ ବୟାନ। ସୂଚନା ଅନୁସାରେ RBI 2000 ଟଙ୍କା ନୋଟ୍ କାରବାରକୁ ବନ୍ଦ କରିଦେଇଛି। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି 2000 ଟଙ୍କା କାରବାର ହୋଇପାରିବ କିମ୍ବା ଆପଣ ବ୍ୟାଙ୍କକୁ ଯାଇ ଟଙ୍କା ଜମା କରିପାରିବେ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି 2000 ଟଙ୍କା ଆଇନଗତ ଟେଣ୍ଡରରେ ଜାରି ରହିବ। କିନ୍ତୁ RBI 2000 ଟଙ୍କିଆ ନୋଟ୍ ବାତିଲ କରିବା ପରେ 500 ଟଙ୍କା ନୋଟ୍ ନେଇ କିଛି ଗୁଜବ ଶୁଣିବାକୁ ମିଳୁଛି। ଏହାପରେ ଶୁଣିବାକୁ ମିଳୁଛି ଯେ RBI 500 ଟଙ୍କିଆକୁ ବନ୍ଦ କରିପାରେ। ଏଭଳି କ୍ଷେତ୍ରରେ RBI governor Shaktikanta Das କହିଛନ୍ତି ଯେ 500 ଟଙ୍କା ନୋଟ୍ ବାତିଲ କରିବାର କୌଣସି ଯୋଜନା ନାହିଁ। RBI ମୁଦ୍ରା ନୀତି ସମୀକ୍ଷା ବୈଠକ ପରେ RBI governor ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 3 ମାସରେ କିଲୋ ପିଛା 45 ଟଙ୍କା ବଢ଼ିଲାଣି ହରଡ଼ ଡାଲି ଦର। ସୂଚନା ଅନୁସାରେ ହୁ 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 ହୋଇ ବଢ଼ି ଚାଲିଛି ଡାଲି ଦର। ଗତ 3 ମାସ ମଧ୍ୟରେ କିଲୋ ପିଛା 40ରୁ 45 ଟଙ୍କା ବଢ଼ିଲାଣି ହରଡ଼ ଡାଲି। ଅନ୍ୟ ଡାଲି ଦର କିଲୋ ପିଛା 10ରୁ 15 ଟଙ୍କା ବଢ଼ିବାରୁ ଚିନ୍ତାରେ ଖାଉଟି। ହେଲେ ହରଡ଼ ଡାଲିର ଅମଳ ସମୟରେ ବି କାହିଁକି ଏହି ଦର ବୃଦ୍ଧି? ରାଜ୍ୟ ବ୍ୟବସାୟୀ ସଂଘ ଏଥିପାଇଁ ରିଟେଲ ବ୍ୟବସାୟୀରେ ଥିବା ବଡ଼ ବଡ଼ କର୍ପୋରେଟ୍ ହାଉସ୍ ହୋଲ୍ଡିଂକୁ ଦାୟୀ କରିଛି। ଡାଲି ଦରରେ ଅନିୟନ୍ତ୍ରିତ ବୃଦ୍ଧି। 3 ମାସ ତଳେ ଯେଉଁ ହରଡ଼ ଡାଲି ଦର 100 ଟଙ୍କା ଥିଲା, ଏବେ ବଢ଼ି ତାହା 145 ପହଞ୍ଚିଲାଣି। ଏ ତ ହୋଲସେଲ୍ ରେଟ୍। ରାଜଧାନୀରେ ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପିଛା ଦର 160 ଛୁଇଁଲାଣି। ହେଲେ ଅମଳ ସମୟରେ ହରଡ଼ ଡାଲିର ଏହି ଉଞ୍ଚା ଦରର କାରଣ କ'ଣ? ବ୍ୟବସାୟୀ ମହାସଂଘ ଏଥିପାଇଁ ବର୍ତ୍ତମାନର ବ୍ୟବସ୍ଥାକୁ ଦାୟୀ କରିଛି। ସଂଘ ଅଭିଯୋଗ, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଡାଲିକୁ ହଟାଇ ଦିଆଯିବାରୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏବେ ଏହାର ଦର ନିୟନ୍ତ୍ରଣ କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏବେ ଚୋର ନିଜେ ଫେରାଇବ ଚୋରି ମୋବାଇଲ, ସହଜ ଉପାୟ କହିଲେ IPS ଅଧିକାରୀ। ସୂଚନା ଅନୁସାରେ ହଠାତ୍ ମୋବାଇଲ ଚୋରି ହୋଇଗଲେ ମୁଣ୍ଡ କାମ କରିନଥାଏ, ମନରେ ଅନେକ କଥା ଆସିଥାଏ, ଯେପରିକି ଡାଟା ଲିଙ୍କ ହେବା, ଫୋନ୍ ମିଳିବ କି ନାହିଁ, ଏଭଳି ଅନେକ କିଛି। ତେବେ କିଛି ଲୋକ ଚୋରି ମୋବାଇଲ ମିଳିବା ନେଇ ଆଶା ଛାଡ଼ି ଦେଇଥିବା ବେଳେ ଆଉ କିଛି ଲୋକ ଦୀର୍ଘ ଦିନ ଯାଏଁ ମୋବାଇଲ ମିଳିବାର ଆଶା ରଖିଥାନ୍ତି।
ହେଲେ ଏବେ ଆପଣଙ୍କୁ ଟେନସନ୍ ନେବାକୁ ଆଉ କୌଣସି ଆବଶ୍ୟକତା ନାହିଁ। ଜଣେ ଆଇପିଏସ୍ ଅଫିସର ଟ୍ୱିଟରରେ ଏମିତି କିଛି ତରିକା କହିଛନ୍ତି, ଯାହାକି ନିଜେ ଚୋର ଚୋରି ମୋବାଇଲକୁ ଫେରାଇବାକୁ ବାଧ୍ୟ ହେବ। 45 ସେକେଣ୍ଡ ଏହି ଭିଡ଼ିଓରେ ଆଇପିଏସ୍ ଅଧିକାରୀ ଅଶୋକ କୁମାର ଚୋରି ହୋଇଥିବା ମୋବାଇଲ କେମିତି ଫେରି ପାଇବେ ସେ ସମ୍ପର୍କରେ କହିଛନ୍ତି। ଭିଡ଼ିଓଟିକୁ ସେୟାର କରି କ୍ୟାପସନରେ ସେ ଲେଖିଛନ୍ତି, ମୋ ମୋବାଇଲ ଚୋରି ହୋଇଯାଇଛି। ସର୍ବପ୍ରଥମେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ଓ ଆପଣଙ୍କ ପୋଲିସ ପାଖକୁ ଯାଇପାରୁନାହାନ୍ତି, ତାହେଲେ ଏହି ସୂଚନା ଆପଣଙ୍କ କାମରେ ଆସିପାରେ। ଚୋରି ଅଭିଯୋଗ ନେଇ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଓ ଅଭିଯୋଗ ଦାଖଲ କରନ୍ତୁ। ଫଳରେ ଚୋର ଆପଣଙ୍କର ମୋବାଇଲ ବ୍ୟବହାର କରିପାରିବ ନାହିଁ, ଏହାକୁ ଫେରାଇବାକୁ ବାଧ୍ୟ ହେବ। ଭିଡ଼ିଓରେ କୁହାଯାଇଛି ଯେ ଚୋରି ହୋଇଥିବା ମୋବାଇଲକୁ କେମିତି ବ୍ଲକ୍ କରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଫୋନ୍ ବିଲ୍ ଓ ଫାୟାର କପି ସହ ମୋବାଇଲ ଆଇଏମ୍ଆଇ ନମ୍ବର ଦେବାକୁ ହେବ। ଆପଣଙ୍କୁ ପ୍ରଦାନ କରାଯାଇଥିବା ୱେବସାଇଟକୁ ଯାଇ ଚୋରି କିମ୍ବା ହଜିଯାଇଥିବା ମୋବାଇଲକୁ ବ୍ଲକ୍ ଅପସନ୍ ଚୟନ କରନ୍ତୁ। ଏହାପରେ ଏକ ଫର୍ମ ଓପନ୍ ହେବ ଓ ଏଥିରେ ପ୍ରଦାନ କରାଯାଇଥିବା ତଥ୍ୟ ପୂରଣ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ପରମାଣୁ ଯୁଦ୍ଧରେ ସାରା ବିଶ୍ୱ ହେବ ଥରହର, ଏସିଆ ଆକାଶରେ ଛାଇଯିବ ବିଷାକ୍ତ ବାଦଲ। ସୂଚନା ଅନୁସାରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି। ଆମେରିକାରେ 9/11 ଆକ୍ରମଣ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଏପରି ତ 2023ରେ ବିନା ମୌସୁମୀରେ ପ୍ରବଳ ବର୍ଷା, ଭୂକମ୍ପ, ଝଡ଼ ଏବଂ ଅନ୍ୟାନ୍ୟ ବିପତ୍ତିକୁ ନେଇ ବହୁ ଭବିଷ୍ୟବାଣୀ କରିଛନ୍ତି। କିନ୍ତୁ ଏବେ ତାଙ୍କର ଯେଉଁ ଭବିଷ୍ୟବାଣୀ ସବୁଠାରୁ ଅଧିକ ଭୟଭୀତ କରୁଛି, ତାହା ହେଉଛି ବିଶ୍ୱରେ ପରମାଣୁ ଯୁଦ୍ଧ। ବହୁ ବର୍ଷ ତଳେ ବାବା ଭେଙ୍ଗା କହିଥିଲେ ଯେ 2023 ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ଓ ବର୍ଷ ଶେଷକୁ ପରମାଣୁ ଯୁଦ୍ଧ ହେବ। ଏହି ଯୁଦ୍ଧରେ ସାରା ବିଶ୍ୱରେ ଆତଙ୍କ ଖେଳିଯିବ। ପରବର୍ତ୍ତୀ ନ୍ୟୁଜ୍, କାନାଡ଼ା ପଢ଼ିବାକୁ ଯାଇଥିବା 700 ଛାତ୍ରଛାତ୍ରୀଙ୍କୁ କାହିଁକି ଭାରତକୁ ଫେରିବାକୁ ପଡ଼ିଲା, ଜାଣନ୍ତୁ ପୁରା ମାମଲା କ'ଣ ରହିଛି। ସୂଚନା ଅନୁସାରେ କାନାଡ଼ାରୁ ଫେରିବେ କି 700 ଭାରତୀୟ ଛାତ୍ରଛାତ୍ରୀ। ଶିକ୍ଷା ଓ ଠକାମିର ଶିକାର ହୋଇଛନ୍ତି ବିଦ୍ୟାର୍ଥୀ। ଭିସା ଓ ଆଡ଼ମିସନ୍ ପାଇଁ ଦେଇଥିଲେ 16 ଲକ୍ଷରୁ ଅଧିକ ଟଙ୍କା। କାନାଡ଼ାର ସ୍ଥାୟୀ ନିବାସ ପାଇଁ ମିଳୁନି ଅନୁମତି। କାନାଡ଼ାରେ ପଢ଼ିବାକୁ ଯାଇଥିବା 700ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଏକ ଚିନ୍ତା ଯେ ସେମାନଙ୍କୁ ସେଠାରୁ ବାହାର କରାଯିବାର ଆଶଙ୍କା ରହିଛି। ଏହାର କାରଣ ତାଙ୍କର ନକଲି ଆଡ଼ମିସନ୍ ଲେଟର ବୋଲି କୁହାଯାଉଛି। ନିକଟରେ ଛାତ୍ରଛାତ୍ରୀମାନେ କାନାଡ଼ା ସୀମା ସୁରକ୍ଷା ଏଜେନ୍ସି ସିବିଏସ୍ଇରୁ ବିଦାୟ ଆଦେଶ ପାଇଥିଲେ। ବର୍ତ୍ତମାନ ଏହି ଛାତ୍ରଛାତ୍ରୀମାନେ ଚିନ୍ତିତ ଥିବାବେଳେ ସରକାରଙ୍କ ଦ୍ୱାରା ଏହି ସମସ୍ୟାର ସମାଧାନ ପାଇଁ ଦାବି କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କେରଳରେ ମୌସୁମୀ, ଓଡ଼ିଶାରେ ଅଗ୍ନିବର୍ଷା, 9 ସହର 43 ଡିଗ୍ରୀ ପାର, ରଜରେ ମିଳିବନି ତାତିରୁ ଆଶ୍ୱସ୍ତି। ସୂଚନା ଅନୁସାରେ ସପ୍ତାହେ ଡେରିରେ ମୌସୁମୀ କେରଳ ଛୁଇଁଛି। ଆସନ୍ତା 48 ଘଣ୍ଟା ଭିତରେ ତାମିଲନାଡୁ, କର୍ଣ୍ଣାଟକର କେତେକ ଅଞ୍ଚଳକୁ ମୌସୁମୀ ଆଗେଇବା ପାଇଁ ପାଗ ଅନୁକୂଳ ଅଛି। ପାଣିପାଗ ବିଭାଗ ଗୁରୁବାର ଏଭଳି ଦାବି କରିଛି। ମାତ୍ର ଓଡ଼ିଶାରେ ବର୍ତ୍ତମାନ ଆକାଶରୁ ନିଆଁ ବର୍ଷୁଛି। 9 ସହର 43 ଡିଗ୍ରୀ ସେଲସିୟସ୍ ଉପରେ ଜଳିଥିଲା। ରାଜ୍ୟର ଅଧିକାଂଶ ସ୍ଥାନ 40 ଡିଗ୍ରୀରେ ଛଟପଟ ହୋଇଥିଲା। ଏ ତାତିରୁ ଏବେ ତ୍ରାହି ମିଳିବା ସମ୍ଭାବନା କମ୍। ଜୁନ୍ ତୃତୀୟ ସପ୍ତାହ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ଆଶା ନାହିଁ। ପାଣିପାଗ ବିଶେଷଜ୍ଞମାନେ ଏମିତି ପୂର୍ବାନୁମାନ ଦେଇଛନ୍ତି। କିଛି କିଛି ଅଞ୍ଚଳରେ କାଳବୈଶାଖୀ ହେଲେ ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅସହ୍ୟ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ ଅନୁସାରେ ଓଡ଼ିଶାରେ ମୌସୁମୀ ଆଗମନ ବହୁ ବିଳମ୍ବ ହେବ। ଗୁଣ୍ଡିଚା ଜୁନ୍ 20 ପରେ ଓଡ଼ିଶାରେ ବର୍ଷା ହୋଇପାରେ। ତା ପୂର୍ବରୁ ରାଜ୍ୟକୁ ମୌସୁମୀ ଆଗମନ ନେଇ କୌଣସି ଲକ୍ଷଣ ବା ସଂକେତ ପରିଲକ୍ଷିତ ହୋଇନାହିଁ। ରଜରେ ଜାରି ରହିବ ଗରମ। ବିଶେଷ କରି ଉପକୂଳ ଓଡ଼ିଶାରେ ରଜ ସମୟରେ ଗରମ ଓ ଗୁଳୁଗୁଳି ପ୍ରକୋପ ନାକେଦମ କରିପାରେ। ତେବେ ସେହି ସମୟରେ 13ରୁ 14 ତାରିଖ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେବା ଯୋଗୁଁ ତାତି କମିପାରେ। ପରବର୍ତ୍ତୀ ନ୍ୟୁଜ୍, ଭୀଷଣ ଗରମକୁ କରନ୍ତୁ ବାଏ ବାଏ, ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ସୂଚନା ଅନୁସାରେ ଉତ୍ତର ଭାରତ ସମେତ ଦେଶର ଅନେକ ସ୍ଥାନରେ ଯଦିଓ ଭୀଷଣ ଗରମ ଅନୁଭୂତ ହେଉଛି, କିନ୍ତୁ ଦକ୍ଷିଣରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗ ଗୁରୁବାର ଖୁସି ଖବର ଦେଇଛି, କହିଛି କି କେରଳରେ ମୌସୁମୀ ଆସୁଛି। ଉଲ୍ଲେଖନୀୟ ଯେ ଗତ ଦିନରେ ଜାରି ପୂର୍ବାନୁମାନରେ କୁହାଯାଇଥିଲା କି ଆଗାମୀ କିଛି ଘଣ୍ଟାରେ କେରଳରେ ମୌସୁମୀ ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି କି 8 ଜୁନରେ କେରଳରେ ମୌସୁମୀ ଆସିଛି। କେରଳରେ ମୌସୁମୀ ପହଞ୍ଚିବାର ନର୍ମାଲ ତାରିଖ ଜୁନ୍ ଥିଲା। ସପ୍ତାହ ବିଳମ୍ବରେ ମୌସୁମୀ ପାଦ ଥାପିଛି। ଆଗାମୀ 48 ଘଣ୍ଟାରେ ଏହା ଆରବ ସାଗର, ଦକ୍ଷିଣ ଭାରତ, ପଶ୍ଚିମବଙ୍ଗ ଉପଦ୍ୱୀପ, ଉତ୍ତର ପୂର୍ବୀୟ ଭାରତର ରାଜ୍ୟଗୁଡ଼ିକରେ ଆଗକୁ ବଢ଼ିବ। ହେଲେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାରେ ଆଗାମୀ 2ରୁ 4 ଦିନ ଯାଏଁ ହିଟ୍ ୱେଭର ସ୍ଥିତି ଜାରି ରହିବ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।